ସୁସ୍ଥିଆ ରାଣୀ ମିନୋରାର କାହାଣୀ। ଏକଦା ଗୋଟିଏ ଗଛ ଉପରେ ମହୁମାଛିର ବସାଟିଏ ଥିଲା। ମହୁମାଛିମାନେ ବହୁତ ପରିଶ୍ରମ କରି ବହୁତ ବଗିଚା ବୁଲି ବୁଲି ଫୁଲମାନଙ୍କର ରସ ଶୋଷନ୍ତି ଆଉ ସେଇ ସବୁ ଶୋଷିକି ଆଣି ମହୁ ବସାରେ ମହୁ ବନାନ୍ତି। ଏଇ ମହୁମାଛିମାନଙ୍କର ଗୋଟିଏ ରାଣୀ ମହୁମାଛି ବି ଥାଏ। ଯେତେବେଳେ ଅଣ୍ଡା ଦେବାର ଋତୁ ହେଇଥାଏ, ସେ ମହୁମାଛିମାନେ ବହୁତ ଖୁସି ଥାନ୍ତି, କାହିଁକି ନା ତାଙ୍କୁ ଜଣାଥିଲା ଆଉ ଗୋଟେ ନୂଆ ରାଣୀ ଆସିବ ବୋଲି। ଯେତେ ବି ଅଣ୍ଡା ଥାଆନ୍ତି, ତାଙ୍କ ଭିତରୁ କେହି ନା କେହି ଜଣେ ରାଣୀ ବାହାରେ ଆଉ ଅନ୍ୟ ସବୁ ମହୁମାଛିମାନେ କାମ କରିବା ମହୁମାଛି ବନିଯାଆନ୍ତି। ତେବେ ରାଣୀ ମହୁମାଛି କ'ଣ କରେ? ରାଣୀ ମହୁମାଛି ସେ ଅଣ୍ଡାମାନଙ୍କର ଦେଖାଶୁଣା କରେ ଆଉ ମହୁମାଛି ବସାର ବି ହେଫାଜତ କରେ। ତେବେ ଯେତେବେଳେ ଏଇ ଋତୁରେ ସବୁ ଅଣ୍ଡା ଫାଟିଲା ଆଉ ତା ଭିତରୁ ବହୁତ ମହୁମାଛି ବାହାରିଲେ, ଗୋଟିଏ ଅଣ୍ଡା ଯିଏକି ବହୁତ ସମୟ ପରେ ଫାଟିଲା, ତା ଭିତରୁ ଗୋଟେ ଅତ୍ୟନ୍ତ ସୁନ୍ଦର ମହୁମାଛିଟି ବାହାରିଲା। ସେ ମହୁମାଛିଟି ବହୁତ ସୁନ୍ଦର ଥିଲା। ତା ପର ବି ଅତ୍ୟନ୍ତ ସୁନ୍ଦର ଆଉ ଆଖି ଦୁଇଟି ବହୁତ ମନଲୋଭା ଥିଲା। ଡଉଲ ଡାଉଲ ଚେହେରା ଆଉ ରଙ୍ଗ ତାର ଚମକୁଥିଲା। ଗୋଟିଏ ଧାରା ହଳଦିଆ, ଗୋଟିଏ ଧାରା କଳା, ପୁଣି ଗୋଟିଏ ଧାରା ହଳଦିଆ ଆଉ ଗୋଟେ ଧାରା କଳା। ସବୁ ମହୁମାଛି ଠିକ୍ ଏମିତି ଦେଖାଯାଆନ୍ତି, କିନ୍ତୁ ତା କଥା କିଛି ଅଲଗା ଥିଲା। ମହୁମାଛିମାନେ ତାକୁ ଦେଖୁଥାନ୍ତି। ତାପରେ ସେମାନେ ମିଶି ଜୋରରେ କହିବାକୁ ଲାଗିଲେ, ଆମ ରାଣୀ ଆସିଗଲା। ସବୁ ମହୁମାଛି ରାଣୀର ଆଗ ପଛରେ ବୁଲିବାକୁ ଲାଗିଲେ, ତାର ଧ୍ୟାନ ରଖିବାକୁ ଲାଗିଲେ। ତାପରେ ସେମାନେ ଭାବିଲେ କି ଆମର ହେବାକୁ ଯାଉଥିବା ରାଣୀର ନାଁ କ'ଣ ହବ। ବହୁତ ଭାବିବା ପରେ ସେମାନେ ସ୍ଥିର କଲେ କି ତାଙ୍କ ରାଣୀର ନାମ ସେମାନେ ମିନୋରା ରଖିବେ ବୋଲି। ବହୁତ ଭଲ ନାଁଟି ଥିଲା ମିନୋରା। କାମ କରୁଥିବା ମହୁମାଛିମାନେ ରାଣୀ ମିନୋରାର ବହୁତ ଧ୍ୟାନ ରଖୁଥିଲେ। ତାକୁ ଶିଖଉଥିଲେ ବସାର ହେଫାଜତ କେମିତି କରିବ, ନିଆଁ ଲାଗିଲେ ବସାରୁ କେମିତି ମୁକୁଳିବ, ଆଉ ବାକି ସବୁ ଦାୟିତ୍ୱ ଯାହା ଗୋଟେ ରାଣୀ ମହୁମାଛି ପାଳନ କରିବା ଉଚିତ। କିନ୍ତୁ ରାଣୀ ମିନୋରା ବାକି ସବୁ ରାଣୀଙ୍କ ପରି ନଥିଲା। ତାକୁ ତାର ଦାୟିତ୍ୱର ଟିକିଏ ହେଲେ ବି ଅନୁଭବ ନଥିଲା। ଯେମିତି ଯେମିତି ସିଏ ବଡ଼ ହେବାରେ ଲାଗେ, ସେମିତି ସେମିତି ସିଏ ଅତ୍ୟନ୍ତ ରାଗି ଆଉ ଅଭଦ୍ର ହେବାରେ ଲାଗେ। ନା ସେ ରାଣୀଙ୍କ ପରି କାର୍ଯ୍ୟ କରେ ଆଉ ନା ସେ ସବୁକୁ ଶିଖିବାକୁ ଆଗ୍ରହ କରେ। ଏବେ ଇଏ ତ ବହୁତ ଖରାପ କଥା ଥିଲା। କାମ କରୁଥିବା ମହୁମାଛିମାନେ ତାକୁ ବହୁତ ବୁଝାନ୍ତି, କିନ୍ତୁ ସେ ମାନୁନଥିଲା ଆଉ ନିଜ ଜିଦ୍ଦିରେ ଅଟଳ ରହୁଥିଲା। ସବୁବେଳେ ନିଜର ସୁନ୍ଦରତାର ଗୁଣଗାନ କରୁଥିଲା, ସବୁବେଳେ ସଜେଇ ହଉଥିଲା। ଏସବୁ ଭିତରେ ସେ ଭୁଲି ଯାଉଥିଲା କି ସିଏ ଗୋଟେ ରାଣୀ ଆଉ ତାକୁ ତା ଦାୟିତ୍ୱର ପାଳନ କରିବାକୁ ଅଛି।
ମୁଁ ତ ବହୁତ ହସମୁଖୀ ଅଟେ। ଓ ମାଇ ଗଡ୍, ଦେଖ ତ ଟିକେ କେତେ ସୁନ୍ଦର ମୁଁ, କେତେ କ୍ୟୁଟ୍ ମୁଁ। ଉଫ୍, ଏତେ ସୁନ୍ଦର ମାଛି କଣ କିଏ ଦେଖିଥିବ? ବା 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 ବା, ଭଗବାନ କଣ ବନେଇଛ ତମେ, ବା ବା।
ଆଜି ବି ସେ ଦର୍ପଣ ସାମ୍ନାରେ ଛିଡ଼ା ହେଇ ନିଜର ସେମିତି ଗୁଣଗାନ କରୁଥିଲା। ମହୁମାଛିମାନଙ୍କର ଏଇ ବସାଠୁ କିଛି ଦୂରରେ ଭାଲୁମାନେ ରହୁଥିଲେ ଆଉ ଭାଲୁମାନଙ୍କୁ ମହୁ ବହୁତ ପସନ୍ଦ। ତାଙ୍କୁ ଯେତେବେଳେ ବି ଯୋଉଠି ମହୁମାଛି ବସା ଦେଖାଯାଏ, ତାଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ ହେଇଥାଏ କି ସିଏ ସେଇ ମହୁ ବସାକୁ ଭାଙ୍ଗି ମହୁକୁ ଚୋରି କରିବେ ଆଉ ଖାଇବେ। ଗୋଟିଏ ଭାଲୁ ତା ସାଥୀ ଭାଲୁକୁ କହିଲା,
ମୋର ତ ଇଚ୍ଛା ହଉଛି କି ମୋ ପାଖରେ ଗୋଟିଏ ବହୁତ ବଡ଼ ଜାଗା ଥିବ ଯୋଉଠି ମହୁ ଥିବ। ମୁଁ ଖାଇ ଚାଲିବି, ଖାଇ ଚାଲିବି ଆଉ ଖାଇ ଚାଲିବି, ଯେମିତିକି ତାହା ସରିବ ନାହିଁ। ଯଦି ଏମିତି କିଛି ହେଇଥାନ୍ତା ତାହେଲେ କେତେ ଭଲ ହେଇଥାନ୍ତା।
ସେଇ ଭାଲୁଙ୍କ ଭିତରୁ ତାଙ୍କୁ ଗୋଟିଏ ଭାଲୁ ରାଣୀ ମିନୋରାର ବସା ବିଷୟରେ କହିଲା ଆଉ ଏକଥା ବି କହିଲା କି ସେ ବସାରେ ବହୁତ ସାରା ମହୁମାଛି ରୁହନ୍ତି ବୋଲି। ଯଦି ସେମାନେ ମିଶି ତା ଉପରେ ଆକ୍ରମଣ କରିଦିଅନ୍ତି, ତାହେଲେ ତାର ବଞ୍ଚିବାର କୌଣସି ସୁଯୋଗ ରହିବ ନାହିଁ। ଭାଲୁକୁ କୌଣସି କଥାର ଚିନ୍ତା ନଥିଲା, ତାକୁ ତ ଖାଲି ମହୁ ହିଁ ଦରକାର। ତ ଭାଲୁ ଗୋଟିଏ ଦିନ ଏମିତି ହିଁ ଗୋଟେ ମୌକା ଦେଖି ସେ ବସା ଭିତରେ ପଶି ମହୁ ଖାଇବାକୁ ପ୍ରୟାସ କରିଲା।
ସିଏ ମହୁ ଖାଇବା ପୂର୍ବରୁ ହିଁ ଦୂରରୁ ଆସୁଥିବା ଗୋଟେ ମହୁମାଛି ଏକ ଦୃଶ୍ୟକୁ ଦେଖିନେଲା। ସେ ଦୌଡ଼ି ଦୌଡ଼ି ଯାଇ ବାକି ମହୁମାଛିଙ୍କୁ ଏ ବିଷୟରେ କହିଦେଲା। ବାକି ମହୁମାଛି ବି କିଛି ଦୁର୍ଘଟଣା ଘଟିବା ପୂର୍ବରୁ ସେହି ସ୍ଥାନରେ ପହଞ୍ଚିଗଲେ। ଆଉ ଯିଏ ବସା ଉପରେ ଆକ୍ରମଣ କରୁଛି ତା ଉପରେ ଆକ୍ରମଣ କରିବାକୁ ଲାଗିଲେ। ଏତେ ସାରା ମହୁମାଛି ଆଉ ଗୋଟିଏ ଭାଲୁ, ସିଏ କାହା କାହାଠୁ ନିଜ ଜୀବନ ବଞ୍ଚେଇଥାନ୍ତା? ସେଥିପାଇଁ ତାକୁ ନିଜ ଜୀବନ ବଞ୍ଚେଇ ସେଠୁ ଦୌଡ଼ିବାକୁ ପଡ଼ିଲା। ସିଏ ଦୌଡ଼ି ଦୌଡ଼ି ଯାଇ ଗୋଟିଏ ନଦୀ ଭିତରକୁ ଡେଇଁ ପଡ଼ିଲା। ଯେମିତି ହିଁ ସେ ନଦୀ ଭିତରକୁ ଡେଇଁଲା, ମହୁମାଛିମାନେ ତା ପିଛା କରିବା ଛାଡ଼ିଦେଲେ। ଏମିତି ଭାଲୁର ଜୀବନ ବଞ୍ଚିଗଲା, ତା ସହିତ ମହୁମାଛିମାନଙ୍କର ଜୀବନ ମଧ୍ୟ ବଞ୍ଚିଗଲା। କିନ୍ତୁ ଏଇ ଘଟଣା ଆଗକୁ ଆସୁଥିବା ଏକ ବଡ଼ ବିପତ୍ତି ଆଡ଼କୁ ଇଙ୍ଗିତ କରୁଥିଲା। ସେ ଅଘଟଣ ଏଇଆ ଥିଲା କି ରାଣୀ ମିନୋରା ମହୁ ବସାର ଧ୍ୟାନ ରଖିପାରୁନଥିଲା। ଏବେ କାମ କରୁଥିବା ମହୁମାଛିମାନେ ଭାବିଲେ ତାଙ୍କୁ ନିଜର ରାଣୀ ବଦଳେଇ ଦେବା ଉଚିତ। ସେମାନେ ଚିତ୍କାର କରିବା ଆରମ୍ଭ କରିଲେ, ଆମ ରାଣୀକୁ ବଦଳେଇ ଦିଆଯାଉ। କିନ୍ତୁ ଏସବୁ କରିବାର କୌଣସି ଲାଭ ହେଲା ନାହିଁ, କାହିଁକି ନା ରାଣୀ ମିନୋରା ଆଖପାଖରେ ଏମିତି କିଛି ମହୁମାଛି ଥିଲେ ଯିଏ ସଦା ସର୍ବଦା ତାଙ୍କରି ପ୍ରଶଂସା କରୁଥିଲେ ଆଉ ତାର ଆଜ୍ଞାଧୀନ ବି ଥିଲେ। ସେଥିପାଇଁ ଯୋଉ ଯୋଉ ମହୁମାଛିମାନେ କହିଲେ କି ରାଣୀ ମିନୋରାକୁ ବଦଳେଇ ଦିଆଯାଉ ବୋଲି, ରାଣୀ ମିନୋରା ସେଇମାନଙ୍କୁ ନିଜର ଆଜ୍ଞାଧୀନଙ୍କ ଠାରୁ ମାଡ଼ ଖୁଆଇଦେଲା। ତାପରେ ଧୀରେ ଧୀରେ ସବୁ ମହୁମାଛିମାନେ ଚୁପ୍ ହେବାରେ ଲାଗିଲେ। ସେମାନେ ଚୁପ୍ ତ ରହିଲେ, କିନ୍ତୁ ତାଙ୍କ ମନରେ ରାଣୀ ମିନୋରା ପ୍ରତି ରାଗ ବଢ଼ିବାକୁ ଲାଗିଲା। ଗୋଟିଏ ମହୁମାଛିର ନାଁ ଚିନା ଥିଲା। ଚିନା ବହୁତ ଚତୁର ଥିଲା। ସିଏ ସବୁ ମହୁମାଛିମାନଙ୍କୁ ଏକାଠି କରିଲା ଆଉ କହିଲା,
ସାଙ୍ଗମାନେ, ଏଠି ଆମ ଜୀବନକୁ ବିପଦ ଅଛି, ଆମକୁ ଏଠୁ ଚାଲିଯିବା ଉଚିତ।
ସବୁ ମହୁମାଛିମାନେ ଚିନାର ଏଇ କଥାରେ ରାଜି ହେଇଗଲେ। ସକାଳୁ ସକାଳୁ ସେମାନେ ନିଜର ଜିନିଷପତ୍ର ନେଇ ସେଠାରୁ ଚାଲିଗଲେ ଆଉ ଜଙ୍ଗଲଠୁ ବହୁତ ଦୂରରେ ଯାଇ କୌଣସି ଏକ ଗଛ ଉପରେ ନିଜ ବସା ବନେଇବା ଆରମ୍ଭ କରିଲେ। ଏବେ ଏଇ ମହୁମାଛିମାନେ ପରସ୍ପରର ଧ୍ୟାନ ରଖୁଥିଲେ ଆଉ ସେମାନେ ବହୁତ ପରିଶ୍ରମୀ ମଧ୍ୟ ଥିଲେ। ସେମାନେ ନୂଆ ଜାଗାରେ ପହଞ୍ଚିବା ମାତ୍ରେ ହିଁ ପ୍ରଥମ କାମ ଏଇଆ କରିଥିଲେ କି ସେମାନେ ନିଜର ମହୁ ବସା ବନେଇଥିଲେ। ଆଉ ସେପଟେ ରାଣୀ ମିନୋରା ଯେତେବେଳେ ନିଦରୁ ଉଠି ନିଜ ସୁନ୍ଦରତାର ଗୁଣଗାନ କରିବାକୁ ଲାଗିଲେ, ସେତେବେଳେ ସିଏ ଗୋଟିଏ ମହୁମାଛିକୁ ଡାକିଲେ। କିନ୍ତୁ କାମବାଲା ମହୁମାଛିଙ୍କ ଠାରୁ କେହି ବି ଆସିଲେ ନାହିଁ। ତା ନିଜର ଆଜ୍ଞାଧୀନ ଦଳ ସମସ୍ତେ ଶୋଉଥିଲେ। ଶେଷରେ ଯେତେବେଳେ ସେଇ ମହୁମାଛିମାନେ ନିଦରୁ ଜାଗ୍ରତ ହେଇଗଲେ ଆଉ ଆଖପାଖକୁ ଦେଖିଲେ, ସେମାନେ କାହାକୁ ବି ଦେଖିବାକୁ ପାଇଲେ ନାହିଁ। ଶେଷରେ ରାଣୀ ମିନୋରାକୁ କୌଣସି ଏକ କଣରେ ପଡ଼ିଥିବା ଗୋଟିଏ ଚିଠିଟେ ମିଳିଲା। ସେ ଚିଠିରେ ଲେଖାଥିଲା, ଗୁଡ୍ ବାଏ ରାଣୀ ମିନୋରା, ଆମେମାନେ ଚାଲି ଯାଉଛୁ।
ଉଫ୍, ଏବେ ସବୁ କାମ କିଏ କରିବ? ମୋ ପାଖରେ ତ କେବଳ ଅଳସୁଆ ଆଉ କାମଚୋର ମାଛିମାନେ ହିଁ ଅଛନ୍ତି। ଏମାନଙ୍କୁ ତ କିଛି କରିବାକୁ ହିଁ ଆସେନି। ଆଉ ମୁଁ ଯଦି କାମ କରିବି ତାହେଲେ ତ ମୋର ସ୍କିନ୍ ଖରାପ ହେଇଯିବ। ମତେ ତ କାମ କରିବାର ଅଭ୍ୟାସ ହିଁ ନାହିଁ।
ରାଣୀ ମିନୋରା ନିଜ ଅଳସୁଆ ଦଳକୁ କାମରେ ଲଗେଇବାକୁ ଭାବିଲେ, କିନ୍ତୁ ନିଜେ କୌଣସି କାମ କରିଲା ନାହିଁ। ଆମେମାନେ କଥା ହେଇଥିଲେ ଗୋଟେ ଭାଲୁ ବିଷୟରେ, ଯାହାକୁ ମହୁ ବହୁତ ପସନ୍ଦ ଥିଲା। ଭାଲୁ ମହୁର ସନ୍ଧାନରେ ଏପଟରୁ ସେପଟ, ସେପଟରୁ ଏପଟ ବୁଲୁଥାଏ। ଯେତେବେଳେ ସେ ଦେଖିଲା କି ସେ ମହୁ ବସାଟି ସୁନସାନ ହେଇଯାଇଥିଲା, ଆଉ ଯେତେବେଳେ ସିଏ ଏଇଆ ଭାବିବାକୁ ଲାଗିଲା କି ସେଠାରେ ହେଇଛି କ'ଣ, 2 ଦିନ ପରେ ସେ ଜାଣିପାରିଲା କି ସେ ମହୁ ବସାଠାରୁ ବହୁତ ମହୁମାଛି ଦୂରକୁ ଚାଲି ଯାଇଛନ୍ତି ବୋଲି, ଯାହାର ଅର୍ଥ ଏଇଆ ଥିଲା କି ଏବେ ମହୁ ଚୋରି କରାଯାଇପାରିବ। ତା ପରଦିନ ସକାଳେ ଯେତେବେଳେ ଅଳସୁଆ ମହୁମାଛିମାନେ ବସାକୁ ଛାଡ଼ି କୁଆଡ଼େ ଯିବାକୁ ଲାଗିଲେ, ଭାଲୁଟି ସେ ମହୁ ବସା ଉପରେ ଆକ୍ରମଣ କରିବାକୁ ଆଗେଇ ପଡ଼ିଲା।
ଯାହା ହଉ, ଆଜି ବହୁତ ମହୁ ଖାଇବାକୁ ମିଳିବ।
ଏତିକି କହି ସେ ତାର ବହୁତ ବଡ଼ ହାତକୁ ମହୁମାଛିର ବସା ଭିତରେ ପୂରେଇ ଦେଲା ଆଉ ଚୁପୁଡ଼ି ଚୁପୁଡ଼ି ମହୁ ଖାଇବାକୁ ଲାଗିଲା। ସେ ମହୁ ବସାକୁ ତ ଚୁପୁଡ଼ି ଦେଲା, କିନ୍ତୁ ତା ସହିତ ଆଉ ଜଣେ ବି ଚୁପୁଡ଼ି ହେଇଗଲା, ରାଣୀ ମିନୋରା। ଭାଲୁ ଯେତେବେଳେ ହାତ ମାରିଲା, ରାଣୀ ମିନୋରା ଚାପି ହେଇଗଲା। ସିଏ ଚିତ୍କାର କରି କାହାକୁ ଡାକିବା ପୂର୍ବରୁ ହିଁ ମହୁ ସହିତ ମିଶି ସେ ଭାଲୁ ହାତରେ ଲାଗିଯାଇଥିଲା। ସେ ଉଡ଼ି ପାରିଲା ନାହିଁ, କାରଣ ଅଳସୁଆମୀ ଆଉ ସୁସ୍ଥିଆପଣ ଯୋଗୁଁ ସିଏ କେବେ ଉଡ଼ିବାର ଅଭ୍ୟାସ ହିଁ କରିନଥିଲା। ଏବେ ଯେତେବେଳେ ତାର ଉଡ଼ିବା ଆବଶ୍ୟକତା ଥିଲା, ସେତେବେଳେ ସେ ଉଡ଼ି ପାରିଲା ନାହିଁ। ଆଉ ୟା ପୂର୍ବରୁ କି ମିନୋରା ଚିତ୍କାର କରି କାହାକୁ ଡାକେ, ଭାଲୁ ତାକୁ ଖାଇଦେଲା। ନିଜର ଅଳସୁଆମୀ ଆଉ ସୁସ୍ଥିଆପଣ ଯୋଗୁଁ ସିଏ ତାର ଜୀବନ ହରେଇ ବସିଲା। ପ୍ରିୟ ପିଲାମାନେ, ଆପଣ ଜାଣିଛନ୍ତି କି ଏମିତି କାହିଁକି ହେଲା? କାରଣ ଆମକୁ ଯେତେବେଳେ କୌଣସି ଅଧିକାର ଦିଆଯାଏ, ତା ସହିତ କିଛି ଦାୟିତ୍ୱ ମଧ୍ୟ ଦିଆଯାଏ। ଯେତେବେଳେ ଆମେ ସେ ଦାୟିତ୍ୱ ପୂରା ନ କରିପାରୁ, ସେତେବେଳେ ପ୍ରକୃତି ଆମଠୁ ସେ ଅଧିକାର ବି ଛଡ଼େଇ ନିଏ। ଯେମିତି ରାଣୀ ମିନୋରା ସହିତ ହେଲା। ସିଏ ରାଣୀ ଥିଲା ତ କେବଳ ଦାୟିତ୍ୱ ନେବା ପାଇଁ ଥିଲା, ସୁରକ୍ଷା ଦେବା ପାଇଁ ଥିଲା, କିନ୍ତୁ ସେ ଏ ଦୁଇଟି ଯାକ ଦାୟିତ୍ୱ ପାଳନ କରିଲା ନାହିଁ। ସେଥିପାଇଁ ତାଠୁ ସେ ଦାୟିତ୍ୱ ଫେରେଇ ନିଆଗଲା। ଏଥିରୁ ଆମେ ଏଇଆ ଜାଣିଲେ କି ଆମକୁ ଯେବେ ବି କିଛି ଦାୟିତ୍ୱ ଦିଆଯାଏ, ତାହାକୁ ଆମକୁ ପୂରା କରିବାକୁ ପଡ଼େ। ରାଣୀ ମିନୋରା ପରି କରିବ ନାହିଁ। କ'ଣ ବୁଝିଲ?